ଚାଲ ଯିବା ମୋ ଭାଇକି ରାକ୍ଷୀ ବାନ୍ଧିବାକୁ। ମୋ ଭାଇ ସର୍ଦ୍ଦାର ଅଛି ନା, ସେଠି ମୁଁ ଯିବି ରାକ୍ଷୀ ବାନ୍ଧିବାକୁ। ତାକୁ କହିଥିଲି ଆସିବା ପାଇଁ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା ଦେଖନ୍ତୁ, ବାଇଗଣ ଭାଜି ଦେଉଛି। ତରକାରୀ ଓହ୍ଲେଇ ସାରିଲିନି। ସୁଲା ଡାଲି ଆଳୁ କରିଦେଇଛି ଆଉ କୁନ୍ଦୁରି ଭାଜି ଦେଇଛି। ଏଇଟା ବାଇଗଣ। ଆଉ ଏଇ କଡ଼ାଟା ନା ଦେଖୁଛନ୍ତି, ରୋଟି ମେକର୍ ଉପରେ ବସେଇଛି ନା, ବହୁତ ମୋର ଇଚ୍ଛା ଥିଲା ଏମିତି କଡ଼େଇ ଗୋଟେ ଆଣିତେ। ମାନେ ଯେତେବେଳେ ୟୁଟ୍ୟୁବରେ ଦେଖେ ନା, ଏମିତି କଡ଼େଇରେ ସବୁ ରୋଷେଇ କରନ୍ତି, ମାନେ ଅଳ୍ପ ତେଲରେ ବି ମାନେ ଆରାମସେ ହେଇଯାଉଛି ତରକାରୀ। ଯାହା ଭଜା ଭଜି ବି କରିବ ନା, ଟିକେ ତେଲରେ ବି ହେଇଯାଉଛି। ତ ମୁଁ ଦେଖେ ୟୁଟ୍ୟୁବରେ, ମାନେ ଏତେ ମାନେ ୟୁଟ୍ୟୁବର ମାନେ ଏତେ ମାନେ ଯେଉଁମାନେ ରୋଷେଇ କରୁଛନ୍ତି, ରୋଷେଇ ଇଏରେ ଦେଖାଉଛନ୍ତି, ମାନେ ସେଇ ମାନେ କଡ଼ାଟା ଦେଖିଲା ପରେ ମୋତେ ବହୁତ ଇଚ୍ଛା। ମୁଁ ଏମିତି ମନେ ମନେ ଭାବିଥାଏ ଆଣିବି ବୋଲି। ତ ୟାଙ୍କର ଭୟରେ ମୋତେ ଆଣିପାରେ, ମୁଁ ଅର୍ଡ଼ର କରିପାରେନି। ଆଉ ଦିନେ ଏମିତି ମନେ ମନେ ଅର୍ଡ଼ର କରିଦେଇଥିଲି। ମୁଁ ଭାବିଲି ସିଲେଇଲା ପଇସାଟା ମୋର ହେଇଯିବ ଆରାମସେ, ତ ସେଇ ପଇସାରେ ମୁଁ ଆଣି ଆସିବି। ତ ହେଇଗଲା ପଇସା ବି, ଆଣି ଆସିଲି କଡ଼େଇଟା। ମୋତେ ବହୁତ ଭଲ ଲାଗୁଛି ଏଇ କଡ଼େଇଟା। ତାଙ୍କ ପିଠା ଆମ ପିଠା ସବୁ ଅଲଗା ଅଲଗା ଲାଗିବ ନା କିସ? ମୋ ଶାଶୁଘର ଏଗୁଡ଼ା ଆସିଥିଲା, ମୋ କ୍ଷୀରି ଆସିଥିଲା, ମଟର ତରକାରୀ, ପିଠା ଆସିଥିଲା। ଆଉ ଏଇଗା ତ ଆମ ପିଠା ଦେଲି ଦୁଇଟା ଏଇନା। କହିଲେ ଆମର ଘରେ କେମିତି ହେଇଛି ପିଠା, ସେଇଟା ମୁଁ ଖାଇବି କହିଲା ବେଳେ ଦେଇଛି। ଆଉ ଏଇଟା ହେଲା ଆମର ବୁଟ ଡାଲି। ଏଇଟା ବୁଟ ଡାଲି ଚଟୁଟା ଆଳୁ ପକେଇକିନା କରିଛି ବୁଟ ଡାଲି, ଆଳୁ ଆଉ ବିଲାତି। ଫିଲାତି ଦେଇନି, ବିଲାତି ନଥିଲା ସେଥିପାଇଁ ଦେଇନି। ଆଉ ଏଗାକୁ ହେଲା ଭରସୁଙ୍ଗା ପତ୍ର ପକେଇଛି, ଆଉ ଏଇ ଯେଉଁ କ'ଣ ତେଜପତ୍ର ପକେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତିରେ ସବୁ କରିଦେଇଛି। ଆଉ ଶ୍ରାବଣ ମାସ ତ ମାନୁଛି ନା, ସେଥିପାଇଁ ରସୁଣ ପିଆଜ ଖାଉନି। ଆଉ ସେଇ ଯୋଉ ଏଗୁଡ଼ା ହେଲା ରୁମା, ମୋ ଶାଶୁ ଆଣି ଦେଇଛନ୍ତି। ତା ଗଛ ଅଛି ବୋଧେ, ଏଇଟା ଆଣିଦେଇଛନ୍ତି ନାଲିଆ ରୁମା, ବଢ଼ିଆ ରୁମାଟା। ଆଉ ଏଇଗା ତ ମୋର ପିଠା ଏଇଠି କରିଛି, ରୋଟି ମେକର୍ କରିଛି ପିଠା। ଆଉ ଏଇଗା ହେଲା ନୀଳଗିରି ଯାଇଥିଲା ମୋର ଭଞ୍ଜା, ଭୋଗ ଦେଇଥିଲା, ତ ଖାଇସାରିଲିନି। ସେମାନେ ବି ଖାଇସାରିଲେନି, ମୁଁ ବି ଖାଇସାରିଲିନି। ଆଉ ମୋ ଦେଢ଼ଶୁର କ୍ଷୀରି ବି ଦେଇଛନ୍ତି, ଏବେ ଆଣିକିନା ପହଞ୍ଚେଇ ଦେଇକି ଗଲେ। ରାକ୍ଷୀ ପାଇଁ ଯାଇଛନ୍ତି, ରାକ୍ଷୀ ବାନ୍ଧିବେ ତ ତାଙ୍କ ଭାଇମାନଙ୍କୁ। ମୋ ଭାଇ ବି ଆସିଛି, ରାକ୍ଷୀ ବାନ୍ଧିବି ମୋ ଭାଇକୁ ବି ଅଛନ୍ତି। ସେମାନଙ୍କୁ ପଠେଇନି ଏପର୍ଯ୍ୟନ୍ତ ରାକ୍ଷୀ। ସବୁ ବର୍ଷ ପଠାଏ। ଗଲା ବର୍ଷ ତ ମୋ ଶାଶୁ ଦିବସା ଦେଇନଥିଲେ ବୋଲି ମୁଁ କାହାକୁ ରାକ୍ଷୀ ବାନ୍ଧି ପାରିଲିନି। ଆଉ 2 ବର୍ଷ ତ କରୋନା ନାଗି କେହି ବାନ୍ଧି ପାରିଲେନି ରାକ୍ଷୀ। ଆଉ ଏ ବର୍ଷ ହେଲେ ମୁଁ ପଠେଇନି ରାକ୍ଷୀ। ଦେଖିବା, ମୋ ଅପା ଝିଅକୁ ଫୋନ୍ କରିକି କହିବି ରାକ୍ଷୀ ବାନ୍ଧି ସାରିଲା ନା ନାହିଁ। ଯଦି ବାନ୍ଧି ସାରିଥିବ ତ ଭଲ କଥା, ନାଇଁ ବାନ୍ଧି ସାରିଥିଲେ ମୁଁ କହିବି ତାକୁ, ମୋର ବି ରାକ୍ଷୀ 4 5ଟା କିଣିକି ବାନ୍ଧିଦେବ। ମୋ କାକା ପୁଅ ମନେ ବି ଅଛନ୍ତି ସେଠି।
ହଳଦୀ ପିଠା ଉଠା।
ହଳଦୀ ପିଠା, ହଳଦୀ ପିଠା କିଏ କରେ?
ଦେଖ।
ହୁଁ, ହଳଦୀ ପିଠା ନା ମକା ପିଠା। ଆପଣମାନେ ଭାବୁଥିବେ ଶୁଙ୍ଘିଲି, ମୁଁ କହିଲି କ'ଣ ପିଠାଟା ବୋଲି, ମୁଁ ଶୁଙ୍ଘିଦେଲି ମକା ପିଠା।
ତ ଖାଇବୁନି ତୁ।
ଚାଲ ଯିବା ମୋ ଭାଇକି ରାକ୍ଷୀ ବାନ୍ଧିବାକୁ। ମୋ ଭାଇ ସର୍ଦ୍ଦାର ଅଛି ନା, ସେଠି ମୁଁ ଯିବି ରାକ୍ଷୀ ବାନ୍ଧିବାକୁ। ତାକୁ କହିଥିଲି ଆସିବା ପାଇଁ, ସିଏ କହିଲା ମୋ ଟାଇମ୍ ହେବନି, ମାନେ ଆସିବାର ସୁବିଧା ନାହିଁ ସେଠୁ। ସେଥିପାଇଁ ସେମାନେ ସିଏ କହିଲା ଯେ ତୁମେ ଆସନି ଯେ। ତ ଏମାନଙ୍କ ସାଙ୍ଗରେ ମୁଁ ବାହାରିଛି ଯିବା ପାଇଁ। ଖାଲି ଯିବି, ରାକ୍ଷୀ ବାନ୍ଧିବି ତ ପଳେଇ ଆସିବି। ଭାତ ବସେଇ ଦେଇଛି, ଭାତ ଓହ୍ଲେଇ ଦେଇକିନା ମୁଁ ଯିବି। ତରକାରୀ ଓହ୍ଲେଇ ଦେଇଛି, ଖାଲି ବାକି ରହିଛି ମୋର ଶାଗ ଭଜା, ମାନେ ମୂଳା ଶାଗ ଭାଜିବି ଆଉ କୁନ୍ଦୁରି ଭଜା ଓହ୍ଲେଇ ଦେଇଛି ଆଉ ତରକାରୀ କରିଦେଇଛି। ଆସିଲା ପରେ ମୁଁ ଯାଇକିନା ଶାଗ ଭାଜିବି, ଗରମ ଗରମ ଖାଇବି। ତ ଚାଲନ୍ତୁ ଯିବା ଆମ ନାନୀ ଘରେ ଦେଖି ଆସିବେ। ଏଇଟା ଆମେ ବର୍ଷାରେ ଭିଜି ଭିଜି ଗଲୁ। ଘରୁ ବାହାରିଲା ବେଳେ ହିଁ ବର୍ଷା, ମାନେ କହୁଛନ୍ତି ବର୍ଷା ଛାଡ଼ିଯାଉ ଯିବା ବେଳେ। ମୁଁ କହିଲି ନା ନା, ବର୍ଷା ତ ଜମା ଛାଡ଼ିବନି। ମୁଁ ଜାଣିଛି ଆଜି ରାକ୍ଷୀ ପୂର୍ଣ୍ଣିମା, ଜମା ବର୍ଷା ଛାଡ଼ିବନି, ଭିଜି ଭିଜି ଯିବି। ଆଉ ଯଦି ମୁଁ ଅଟକି ଯାଆନ୍ତି ତାଙ୍କ କଥା ମାନିକା ନା, ମୁଁ ସଞ୍ଜ ହେଇଯାଆନ୍ତା, ବର୍ଷା ବି ଛାଡ଼ନ୍ତାନି। ସେଥିପାଇଁ ଆମେ ଭିଜି ଭିଜି ଚାଲିଗଲୁ। ଆଉ ଏଇଟା ଦେଖୁନ୍, ନାନୀ ଘରେ ବି ଆମେ ପହଞ୍ଚେଇ ଗଲୁନି। ଆଉ ନାନୀ ଘରେ ମୁଁ ବେଶୀ ଭିଡ଼ିଓ କରିନି, ତାଙ୍କ ଘରଟା ବେଶୀ ଭିଡ଼ିଓ କରିନି, କାରଣ ତା ବଡ଼ ପୁଅ ପସନ୍ଦ କରେନି କ୍ୟାମେରା ସାମ୍ନାକୁ ଆସିତେ କି ୟୁଟ୍ୟୁବରେ ତାର ଭିଡ଼ିଓ ପଡ଼ୁ ବୋଲି ସିଏ ସେଟା ଚାହେଁନି।
ତାପରେ ସେ ଛୁଆ କଲେଜ ପଢ଼ୁଛି ନା, +3 ପଢ଼ିଲାନି, ତ ସେଥିପାଇଁ ସେ ପସନ୍ଦ କରେନି। ତା ସାଙ୍ଗମାନେ ଦେଖିଲେ ସେ ଗୋଟେ ଖରାପ ଲାଗିବ ବୋଲି ସେଥିପାଇଁ ମନା କଲା। କହିଲା ମୁଁ ମୋତେ ଭିଡ଼ିଓ କରିବୁନି। ରାଗି ଯାଉଥିଲା ସେଠି, ଭିଡ଼ିଓ ଦଉନୁ, ମନା କରୁଥିଲା, ନା ନା ତୁ ଭିଡ଼ିଓ କରନି, ଭିଡ଼ିଓ କରନି। ଆଉ ମୁଁ କହିଲି ନା ମୁଁ କରିବି ନା ଭିଡ଼ିଓ, ଆଉ ଏମିତି କହିକିନା ମୁଁ କଲି। ତ ସେ ଟିକେ ପସନ୍ଦ କରେନି ମାନେ ସାମ୍ନାକୁ ଆସନ୍ତୁ ବୋଲି। ହଁ, ତାର ମାଆଙ୍କୁ ବି ତ ଦେଖେଇଛି, ଭିଡ଼ିଓରେ ଆଣିଛି ମୁଁ, ଯେଉଁଦିନ ଖିଚିଂ ଗଲି ମୋ ନାନୀକି ସାମ୍ନାକୁ ଆଣିଛି। ତ ସେ କିଛି କହିବନି, ତା ବାପା ମାଆକୁ ସାମ୍ନାକୁ ଆଣିଲେ ସେ କିଛି କହିବନି। ତା ସାନ ଭାଇ ଭଲ, ସେ ଛୁଆ ଖଣ୍ଡ ଛୋଟ ପିଲାଟା, ସିଏ ଭଲ, ସିଏ କ୍ୟାମେରା କରୁଥିଲାଟା। ମୁଁ କହିଲି ନେ ଟିକେ କ୍ୟାମେରା କର ତୁ କହିଲି ବେଳେ ସେ ଭିଡ଼ିଓ କରିଦେଉଥିଲା। ଆଉ ଏଇଟା ମୋ ସାନ ଭାଇକି ଦେଖୁନ, ଆପଣମାନେ ଦେଖିନଥିବେ ମୋ ସାନ ଭାଇକି। ଏଇଟା ହେଲା ମୋ ସାନ ଭାଇ। ଆଉ ବହୁତ ପତଳା, ୟାର ମାନେ ଜଣ୍ଡିସ୍ ହେଇଯାଇଥିଲା ନା, ମାନେ ମରୁ ମରୁ ବଞ୍ଚିଥିଲା, ବହୁତ କଷ୍ଟ ଏଇ ୟାର। ମାନେ ଯେତେବେଳେ ଜଣ୍ଡିସ୍ ହେଇଥିଲା ନା, ଆମେ କଟକ, ବାରିପଦା କେତେ ଆଡ଼େ ନେଇକି ବୁଲେଇଲେ, ଲାଷ୍ଟରେ ବୈଶିଙ୍ଗା ପାଖରେ ଆମଡାଳି କୁହନ୍ତି, ସେଇଠି ନେଇକିନା ମେଡ଼ିସିନ ଦେଲାଠୁ ଆମଡାଳି ଆପଣମାନେ ଶୁଣିଥାନ୍ତୁ, ଜଣ୍ଡିସ୍ ଯାହାକୁ ବି ହେଉଛି ନା, ଆମଡାଳି ଯଦି ସେଠି ଥରେ ନେଇଯିବେ ନା, ମାନେ ମଲା ଲୋକଟା ବି ଉଠି ବସିବ ସେଇ ଜାଗାରେ। ମାନେ ଆମଡାଳି ସେଠି ସେ ବୁଢ଼ା ମରିଗଲା ବୋଧେ ଏଇଥର, ମୋ ଅପା ମାନେ ମୋ ପିଉସୀ ମାଉସୀ ଝିଅ କହୁଥିଲା, ସେ ବୁଢ଼ା ମରିଗଲା ଆଉ ଏଇନା ସେ ବୁଢ଼ୀ ନା କ'ଣ ଦେଉଛି ମେଡ଼ିସିନ। ନହେଲେ ସେଇଠି ମୋ ଭାଇ ଛୁଆ ନା ଚେତା ନଥିଲା, ମାନେ ପୁରା ମରିବା, ମାନେ ଇଏ ଜଣ୍ଡିସ୍ ମାନେ ମୁଣ୍ଡକୁ ଚଢ଼ି ଯାଇଥିଲା ତାର। ଆଉ ଆମେ ତ ଆଶା ଛାଡ଼ି ଦେଇଥିଲୁ ଯେ ଆଜି ସିଏ ଆଉ ମଣିଷ ହେବନି ବୋଲି। ଯାହା ହଉ ଭଗବାନଙ୍କ ଦୟାରୁ ମୋ ଭାଇ ଛୁଆ ଗୋଟେ ବୋଲି ଭାଇ ମୋର, 10ଟା ନେଇକି 9ଟା ନେଇ ଗୋଟେ ଭାଇ। ତ ଏଇଟା ଦେଖୁନୁ ମୋ ଭାଇ। ରହିଲି, ବାଏ ବାଏ।